ନମସ୍କାର ମୋର ପ୍ରିୟ ଭଉଣୀ, ମୋର ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ରିଅଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯିଏ ଯେଉଁ ଜାଗାରୁ ଆଜି ଏ ଭିଡ଼ିଓଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ସାରା ଭଲ ପାଇବା ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ତ ଆଜି ସକାଳୁ ଉଠିକି ସବୁ କାମ ଆଗେ ସାରି ଦେଇଛି, ଏମିତିକି ଗାଧୁଆ ପାଧୁଆ ପୂଜା ବି ସରିଗଲାଣି ସବୁକିଛି। ବର୍ତ୍ତମାନ ଟାଇମ୍ ଏବେ 9ଟା ହେଇଗଲାଣି। ତ ମୋ ହାତରେ ଟିକେ ଟାଇମ୍ ଥିଲା, ସେଥିପାଇଁ ମୁଁ ସବୁ ପୋଛାପୋଛି କରିସାରିଲି, ମାନେ ଘର କାମ ସାରିକି ଟିଭି ଆଉ ସୋକେସ୍ଟା ପୋଛା ଖାଲି ବାକି ଥିଲା, ତ ଭାବିଲି ତାକୁ ପୋଛିଦେବି। ତ ଏସବୁ ମୋର ପ୍ରତ୍ୟେକ ଦିନର କାମ। ଆକ୍ଚୁଆଲି ମୁଁ ଡେଲି ଟିକେ ଟିକେ ପୋଛିଦିଏ, ଯାହାଦ୍ୱାରା ଆମର ଧୂଳି ହୁଏନି ବେଶୀ। ତ ମୋର ଟିକେ ଟାଇମ୍ ପାଉନି, ସେଥିପାଇଁ ଟିକେ ପୋଛି ପାରିନି, ଗୋଟେ ସପ୍ତାହ ପ୍ରାୟ ହେବ। ଆଉ ଏପଟରେ ବେଡ଼୍ଟା ଠିକ୍ କରିଦେଲା। ସକାଳୁ ଉଠିକି ଆଗେ ଘର ପୋଛିକି, ଘର ଖରକି, ବାସନ ମାଜି ଗାଧେଇ ପଡ଼ିଲି, କାରଣ ଠାକୁର ପୂଜା ଟିକେ ଲେଟ୍ ହେଇଯାଉଛି ନା, ସେଥିପାଇଁ ଆଗେ ଶୀଘ୍ର ଠାକୁର ପୂଜା ସାରି ଦେଇକି ବାକି କାମ ସବୁ ପରେ କରିବି ବୋଲି ଭାବିଥିଲି। ତ ସେଥିପାଇଁ ଆଗେ ପୋଛିକି ସବୁ ଟେବୁଲ୍ ଆଉ ଆଲମାରି ପୋଛିକି ଏବେ ବେଡ଼୍ଟା ଠିକ୍ କରିଦେଉଛି। ଆଉ ସେପଟ ବେଡ଼୍ରେ ବାପ ପୁଅ ଶୋଇଛନ୍ତି। ତ ପୁଅ ଉଠିବ ଆଜି ଟିକେ ଲେଟ୍ରେ, ଯେହେତୁ ରବିବାର ଆଜି ଟିକେ ଲେଟ୍ରେ ଉଠେ, 8ଟା 9ଟା ହେଇଯିବ। ତା ବାପା ବି ଟିକେ ଲେଟ୍ରେ ଉଠିବେ, ତ ସେଥିପାଇଁ ସେ ଦୁଇ ଜଣ ଉଠିଲେ ମୁଁ ବେଡ଼୍ ଠିକ୍ କରିବି। ଆଉ ଏପଟରେ କିଚେନରେ ମୁଁ ଏବେ ପଳେଇ ଆସିଲି, ଯେହେତୁ ଟାଇମ୍ 8ଟା ପରେ ହେଲାଣି। ତ ମୁଁ ସେଥିପାଇଁ ଆଗେ କ'ଣ କରିବି, ଅଟା ଦଳି ଦେଇକି ଭଜା ଭାଜିବି, ପୁଅ ରୁଟି ଭଜା ତା ପାଇଁ କରିବି। ତ ଅଟା ଦଳି ସାରିଲା ପରେ ଭଜା ଭାଜିବି। ତ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବ। ଯଦି ଚାହୁଁଛ ଏ ଭଉଣୀ ବା ତୁମ ସାଙ୍ଗ ଟିକେ ଆଗେଇ ଯାଉ, ତ ଟିକେ ହେଲ୍ପ କରିବ ଆଉ ସପୋର୍ଟ କରିବ। ମୋ ଚ୍ୟାନେଲ୍ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ ଯେ ତାପରେ ମୋର ଯେକୌଣସି ଭିଡ଼ିଓ ମୁଁ ଛାଡ଼ିବି, ସାଙ୍ଗେ ସାଙ୍ଗେ ଯାଇ ତୁମ ପାଖରେ ପହଞ୍ଚିଯିବ। ତ ଏବେ ପୁଅ ଉଠି ସାରିଲାଣି ଆଉ ବ୍ରସ୍ କରିସାରିଲାଣି, କରିକି ମାଛକୁ ଖାଇବାକୁ ଦେଉଛି, କାରଣ ମାଛ ଖାଇବାକୁ ଦେବାକୁ ଭୁଲି ଯାଇଛି। ତ ସେ ଏବେ ମାଛକୁ ଖାଇବାକୁ ଦେଇ ଦେଇକି, ତା ରୁଟି କରିଦେଇକି ତାକୁ ଖୁଆଇକି ପଢ଼େଇ ବସିବି। ତ ରୁଟି ଏବେ ବନେଇଦେବି। ରୁଟି ବନେଇ ସାରିଲା ପରେ ତାକୁ ଖାଇବାକୁ ଦେବି। କହିଲା ଯେ ଆଳୁ ଭଜା ଖାଇବ ବୋଲି। ମୁଁ ଭାବିଥିଲି ପୋଟଳ ଆଳୁ ଭାଜିବି, କିନ୍ତୁ କହିଲା ଯେ ଆଜି ଆଳୁ ଭଜା ଖାଇବ, ତ ସେଥିପାଇଁ ତାକୁ ଆଳୁ ଭଜା ଆଉ ରୁଟି କରିଦେବି। ଆଉ ଖାଇକି ଯିବ। ତଳେ ଗୋଟେ ମାଂସ ଦୋକାନ ଅଛି, ଯେହେତୁ ଆଜି ସଣ୍ଡେ, ରବିବାର, ତ ସେ ଯିବ ମାଂସ ନେଇକି ଆସିବ। ତଳେ ଆମ ବିଲ୍ଡିଂ ତଳେ ଗୋଟେ ଦୋକାନ ଜଣେ କରନ୍ତି ଏଇ ବିଲ୍ଡିଂରେ, ଆଉ ସେ ତାଙ୍କ ଦୋକାନରୁ ଆଣିବ। ତ ରୁଟିଟା ମୁଁ ସବୁବେଳେ କପଡ଼ାରେ ସେକେ। ତ ଆମ ଗାଁରେ ତ ଆମର ସବୁ ଚୁଲିରେ, ଗ୍ୟାସ୍ରେ ଏମିତି ସେକି ଦିଅନ୍ତି, ବଟ୍ ଏଠି କଲିକତାରେ ସବୁ କପଡ଼ାରେ ସେକନ୍ତି। ରୁଟି ବହୁତ ବଢ଼ିଆ ସେ ଫୁଲିବ। ପ୍ରଥମେ କପଡ଼ାଟାକୁ ଏଇ ଭାବେ ହାଲକା ହାଲକା କରିକି ଜାକିକି, ତାପରେ ଟିକେ ଏପଟ ସେପଟ ରୁଟି ଥରେ ପକେଇକି, ତାପରେ ଏପଟେ ଲେଉଟେଇକି ଆଉ ଥରେ ସେପଟ ଟିକେ କରିଦେଇକି, ତାକୁ ସାଇଡ଼ରୁ ସାଇଡ଼ରୁ ଏମିତି ଦାବିକି କଲେ ରୁଟିଟା ବହୁତ ସୁନ୍ଦର ଭାବେ ଫୁଲିବ।
ଭଜା ଏବେ ବନେଇଦେଲି। ତ ପୁଅ ପାଇଁ ଏମିତି ସବୁବେଳେ ତ ଛିଣ୍ଡେଇକି ଦିଏ, ମୁଁ କହିଥିଲି, ଆଉ ତାକୁ ଦେଇଦେଲି। ଏବେ ଭାତ ବସେଇବି, ଯେହେତୁ ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି। କାରଣ ପୁଅକୁ ଦେଇ ସାରିଲା ପରେ ମୁଁ ବାକି କାମ ମୋର କିଛି ଥିଲା ଘରର, ବିଛଣା ଉଠେଇବା, ଏସବୁ ସାରିଦେଲି। ତ ଆଜି ଯେହେତୁ ସଣ୍ଡେ, ମୋ ହାତରେ ଟିକେ ଟାଇମ୍ ଥିଲା। ମୁଁ ସଣ୍ଡେରେ ନିହାତି 3-4 ରକମ ଆଇଟମ୍ କରେ। ତ କ'ଣ କ'ଣ କରିବି ଆଜି ଦେଖେଇ ଦେଉଛି। ଏଠି ମସଲା ବାଇଗଣ କରିବି, ଆଉ ଏଠି ତା ପାଇଁ ଆଳୁ ବାଇଗଣ କାଟିକି, ଆଉ ତାପରେ ଆଳୁ ବାଇଗଣ କାଟିକି ରଖିଛି, ପାଳଙ୍ଗ ଶାଗ ଏଠି କରିବି, ଆଉ ଚିକେନ୍। ସବୁବେଳେ ଆମର କିଲେ ଦେଢ଼ କିଲେ ଚିକେନ୍ ଆସେ, ବଟ୍ ଆଜି ଅଳ୍ପ ଆସିଛି, କାରଣ ରାତିରେ ଆମେ ଯିବାର ଅଛି, ଗୋଟେ ପ୍ରୋଗ୍ରାମ୍ ଅଛି, ଆଉ ତ ପୁଅର ଡ୍ୟାନ୍ସ କ୍ଲାସ୍ ମଧ୍ୟ ଅଛି। ତ ମୁଁ ଯାଉ ଏବେ ସବୁ ରେଡ଼ି କରିଦିଏ। ମାଂସରେ ସବୁ ଲୁଣ ହଳଦୀ ସବୁ ଗୋଳେଇ ଦିଏ, ଆଉ ପୁଅ ପାଇଁ ଖାଲି ଗୋଟେ ଭଜା ମାଛ କରିବି। ତ ସେ ଖାଇଲେ ଖାଇବ, ନହେଲେ ତା ବାପା ଖାଇବେ। ତ ସେପଟ କଡ଼ାରେ ମାଂସ ପାଇଁ ଆଳୁ ଯେଉଁ ରଖିଥିଲି ଭାଜିବା ପାଇଁ, ତାକୁ ବସେଇଦେଲି। ଆଉ ଏପଟରେ ମୁଁ ଯେଉଁ ପାଳଙ୍ଗ ଶାଗ ରଖିଛି, ତାକୁ ବନେଇବି। ତ 2ଟା 3ଟା କଢ଼େଇ ମୁଁ ନିହାତି ଇଣ୍ଡକ୍ସନ୍ ବି ଗୋଟେ ବସେଇ ଦିଏ, ସିଝା ସିଝି ପାଇଁ ବା କିଛି ଯଦି ତା ଦେହରେ ଭଜା ଭଜି ଥିବ, ସେଥିପାଇଁ ବି 3ଟା କଢ଼େଇ ବି ମୋର ବେଳେବେଳେ ହେଇଯାଏ। ତ ମୁଁ ଏଠି ପାଳଙ୍ଗ ଶାଗଟା କେମିତି ବନାଏ ଥରେ ଦେଖେଇ ଦେଉଛି। ବଡ଼ି ବି ଦେଇକି ବି ପାଳଙ୍ଗ ଶାଗ କରିବି। ତ ବାଇଗଣ ଆଳୁ ମୁଁ ଟିକେ ମୋ ପାଖରେ ଅଧିକ ଟାଇମ୍ ଥିଲେ ମୁଁ ବାଇଗଣ ଆଳୁକୁ ଭଲସେ ଭାଜିଦିଏ, ବଟ୍ ଏଇଟା ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, କାରଣ 3-4ଟା ଆଇଟମ୍ କରିବାର ଅଛି ଆଉ ଖାଇବା ଟାଇମ୍ ମଧ୍ୟ ହେଇ ଆସିଲାଣି। ତ ସେଥିପାଇଁ ଶୀଘ୍ର ଶୀଘ୍ର ବନେଇବାକୁ ପଡ଼ିବ। ବଡ଼ି ଗୁଡ଼ା ଭାଜିକି କାଢ଼ିଦେଲି, ଆଉ ତାପରେ ଆଉ ଟିକେ ଜଷ୍ଟ ତେଲ ଦେଇକି ସେଠି ମୁଁ 3 4 5 6 ପାଖୁଡ଼ା ରସୁଣ ତାକୁ ଛେଚିକି ରଖିଥିଲି। ତ ଏବେ ଫୁଟଣ ଟିକେ ପକାଇ ଦେଇକି ସେଥିରେ ରସୁଣ ଛାଡ଼ି ଦେଇକି ଟିକେ ଏପଟ ସେପଟ ଗୋଟେ ସେକେଣ୍ଡ ପାଇଁ କରିଦେଇକି ତାପରେ ବାଇଗଣ ଆଉ ଆଳୁ ପକାଇଦେଲି। ପକାଇକି ଏବେ ଲୁଣ ହଳଦୀ ଟିକେ ପକାଇକି ତାକୁ ଭଲସେ ଟିକେ ମିକ୍ସ କରିଦେଇକି ତାପରେ ମୁଁ କିଛି ସମୟ ପରେ 2 ମିନିଟ୍ ଖଣ୍ଡ ପରେ ଏଇଟା ଦେଇଛି ପାଳଙ୍ଗ ଶାଗ। ତ ଯଦି ଟାଇମ୍ ହାତରେ ଥିବ, ତାହେଲେ ଆଳୁ ବାଇଗଣଟାକୁ ଭଲସେ ଭାଜିକି ତାପରେ ପାଳଙ୍ଗ ଶାଗ ଦେଲେ ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତ ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ସବୁକିଛି କରିଦେଲି। ଆଉ ଏବେ ବଡ଼ିଟାକୁ ଚୁରି ଦିଏ। ସେପଟରେ ମାଂସ ପାଇଁ ଯେଉଁ ଆଳୁ ବସେଇଥିଲି, ସିଏ ବି ମଧ୍ୟ ଭାଜି ହେଇଗଲାଣି। ଆଉ ପାଳଙ୍ଗ ଶାଗକୁ ଆମେ ଯେତେ ନଉ ସେ ମାନେ ଅଳ୍ପ ହେଇଯାଏ। ଆଉ ଏପଟରେ ମୁଁ ମସଲା ଯେଉଁ ବାଇଗଣ ମସଲା କରିବି, ବାଇଗଣରେ ମସଲା ସବୁ ପୂରେଇ ଦେଉଛି। ପୂରେଇ ଦେଇକି ତାକୁ ରଖିବି। ତାକୁ ସେପଟରେ ମାଂସ ପାଇଁ ବଡ଼ କଡ଼ା ଗୋଟେ ବସେଇ ଦେଇଛି। ତ ସେଥିରେ ମସଲା କଷି ସାରିଲିଣି, ଏବେ ମାଂସଟାକୁ ଦେଇଦେବି। ତ ମାଂସ ଦେଇକି କଷିବି। ଏପଟରେ ମୋର ଶାଗ ହେଇ ଆସିଲାଣି। ତ ଏଇଟା ମାଂସଟା ଦେଇ ସାରିଲା ପରେ ଥରେ ମୁଁ ଦେଖିବି ଶାଗଟା ଯଦି ହେଇଯାଇଥିବ ତାକୁ ଓହ୍ଲେଇ ଦେଇକି ତାପରେ ଏବେ ବାଇଗଣ ଭାଜିବି। ଆଉ ଏପଟରେ ମୁଁ ଡାଲି ସିଝା ବସେଇ ଦେଇଛି, ତ ଧୂଆଁଟା ବାହାରୁଥିବ, ଦେଖିପାରୁଥିବ। ଡାଲି ସିଝିବା ପାଇଁ ଦେଇ, ଯେହେତୁ ପୁଅ ପାଇଁ ଟିକେ ଯାହା ବି ହେଲେ ଡାଲିଟା ନିହାତି ଦରକାର। ଛୋଟ ଛୁଆ ସବୁବେଳେ ଖାଆନ୍ତିନି, ତାଙ୍କୁ ଟିକେ ସିଝା ଜିନିଷ ମାନେ ଡାଲି ଫାଲି କରିଦେଲେ ତାଙ୍କୁ ଟିକେ ଭଲ ଲାଗେ ଖାଇବା ପାଇଁ। ତ ମୋର ଏଠି ଶାଗଟା ହେଇଗଲା, ଏବେ ମୁଁ ଶାଗଟା କାଢ଼ିଦେବି। ଶାଗ କାଟି ସାରିଲା ପରେ ବାଇଗଣଟା ଫ୍ରାଏ କରିବି, ମସଲା ବାଇଗଣ। ତ ଏବେ ଚିକେନ୍ ପୁରା ରେଡ଼ି। ଆଉ ବେଶୀ ଝୋଳ କରିବିନି, କାରଣ ଡାଲି ବି ହେଉଛି ଆଉ ଏଠି ମୁଁ ବାଇଗଣ ମସଲା ବାଇଗଣ ବି କରୁଛି, ତ ଅଳ୍ପ ଦେବି। ଏବେ ଚିକେନଟା ଓହ୍ଲେଇ ଦେଇଛି। ଆଉ ମସଲା ବାଇଗଣ ଟିକେ ଯେହେତୁ ଅଧିକ ପାଣି ହେଇଥିଲା, ତ ଟିକେ ତାକୁ ମୁଁ ପାଣି ମରିଲା ପର୍ଯ୍ୟନ୍ତ ବସେଇଥିଲି। ତ ଏବେ ହେଇଗଲାଣି, ଏବେ ମସଲା ବାଇଗଣ ବି ଓହ୍ଲେଇଦେବି। ତ ଓହ୍ଲେଇ ସାରିଲା ପରେ ମୋର ଏଠି ଆଉ କିଛି ବାକି ନାହିଁ, କେବଳ ଡାଲିଟା ଫୁଟେଇବି ଆଉ ମାଛ ଭଜା କରିବି ଗୋଟେ। ତ ସେଇଟା ଦେଖେଇବା ଆବଶ୍ୟକ ନାହିଁ। ତ ଡାଲିଟା କି ସରିଗଲା ପରେ ମୋର ରୋଷେଇ କମ୍ପ୍ଲିଟ୍। ତ ରୋଷେଇ ସରିଯାଇଛି ପୁରା କମ୍ପ୍ଲିଟ୍। ଆଜିର ମେନୁ ହେଲା ଏଇ। ତ ଦେଖେଇ ଦେଉଛି କ'ଣ କରିଛି। ମସଲା ବାଇଗଣ, ଆଉ ଏଠି ହେଉଛି ପାଳଙ୍ଗ ଶାଗ, ଚିକେନ୍ କରି, ଆଉ ମାଛ ଭଜା, ପିଆଜ କିଛି ନେଇଛି, ଆଉ ହେଉଛି ଡାଲି। ତ ଆଜିର ଦ୍ୱିପହରର ମେନୁ ଏଇ ହେଲା, ରବିବାରର ସ୍ପେଶାଲ୍। ଆଉ ଏପଟରେ ହେଲା ଭାତ। ତ ଏଇ ହେଉଛି ଆଜି ମୋ ରବିବାରର ମେନୁ। ଏବେ ଖାଇବା ପିଇବା ସରିଗଲା, ଆଉ ଏବେ ଯାଉଛି ଟିକେ ରେଷ୍ଟ ନେବି। ଉଠିକି ପୁଣି ଡ୍ୟାନ୍ସ କ୍ଲାସ୍ ଯିବାର ଅଛି, ତ ପରେ ଦେଖାହେବ। ଆଉ କପଡ଼ା, ବହୁତ ଗୁଡ଼ିଏ କପଡ଼ା କାଚିଥିଲି, ଦେଖେଇ ଦେଉଛି। ଟିକେ କପଡ଼ା ସବୁ କାଚିଥିଲି। ପୁଣି ଆସିକି ଉଠିକି ଯଦି ଟାଇମ୍ ହୁଏ, ବାସନ ତ ବହୁତ ଗୁଡ଼ିଏ ପଡ଼ିଛି, ମାଜିନି, କାରଣ ସକାଳ ଭୋରୁ ହାତ ଆଜି ବନ୍ଦ ନାହିଁ, ବହୁତ କାମ କରିସାରିଲିଣି ଆଜି। ଆଉ ଆଜି ଆଉ ପାରିବିନି ନା, ଟିକେ ଘଣ୍ଟେ ରେଷ୍ଟ ନେଇକି ତାପରେ ଯାହା କରିବି। Good evening everyone. ତ ଏତିକି ସବୁ ବାସନ ଥିଲା ମାଜି ଦେଇଛି, ଆଉ ଗୋଟେ ପର୍ଦ୍ଦା ଭେଦେଇଥିଲି, ତାକୁ ମଧ୍ୟ କାଚି ଦେଇଛି। ତ ଏଠି ଯେତିକି କପଡ଼ା ଥିଲା ସବୁ ମୁଁ ମାନେ ଭାଙ୍ଗିକି ରଖିଦେଇଛି। ତ ଏବେ ପୁଅର ଡ୍ୟାନ୍ସ କ୍ଲାସ୍ ପଳେଇ ଆସିଲେଣି। ମୁଁ ବାହାରେ ବସିଛି, ସେ ଡ୍ୟାନ୍ସ କରୁଛି। ତ ଆମେ ଡ୍ୟାନ୍ସ କରିସାରିଲା ପରେ ଆମେ ପଳେଇ ଆସିଲୁ। ଖାଉଛୁ ବସିକି ସବୁ ମୋ ଫ୍ରେଣ୍ଡସ୍, ମାନେ ସାଙ୍ଗ, ମୋ ହଜବେଣ୍ଡର ଫ୍ରେଣ୍ଡସ୍ ଆଉ ଆମେ। ତ ଖାଇସାରିଲା ପରେ ଘରକୁ ରିଟର୍ଣ୍ଣ କରିବୁ। ତ ଏବେ ଘରକୁ ପଳେଇ ଆସିଛି, ବିଲ୍ଡିଂ ତଳେ ଅଛି, ହଜବେଣ୍ଡ ଗାଡ଼ି ରଖିବାକୁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ଡ୍ୟାନ୍ସ କ୍ଲାସ୍ରୁ ପଳେଇ ଆସିଲେଣି। ଟାଇମ୍ ବର୍ତ୍ତମାନ 9:30 ବାଜିଗଲାଣି। 9ଟାରେ ଛୁଟି ହେଇଥିଲା। ଘରୁ ଆସି ପହଞ୍ଚୁ ପହଞ୍ଚୁ ଆଉ ଚେଞ୍ଜ କରିକି 10ଟା, ମାନେ 9:30 ପ୍ରାୟ ହେବାକୁ ବସିଲାଣି। ତ ଆଉ କିଛି ଏଇଖିଣା କାମ ନାହିଁ, ଖାଲି ଖାଇବା ଟାଇମ୍ରେ ଖାଇକି ଦ୍ୱିପହରେ ରୋଷେଇ କରିଦେଇଥିଲି ଏକାଥରେ, ସେୟାକୁ ଖାଇକି ଶୋଇବୁ। ତ ଏବେ ଆଉ କିଛି ଦେଖିବା ପାଇଁ ନାହିଁ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏଇଠି ରହୁଛି, ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।